ଆଜି ବୌଦ୍ଧ ଜିଲ୍ଲା ମନୁପାଲିରେ ଫୁଟବଲ ଟୁର୍ଣାମେଣ୍ଟ ହେଉଛି। ଆଜି ଆସୁନ୍ ସେ ଆଜ୍ଞାମାନଙ୍କୁ ପଚରାମା, ଏ ଟୁର୍ଣାମେଣ୍ଟ କେତେ ବର୍ଷ ହେଲାନ ଚାଲିଲାନ, ଆର୍ ଆଜି ଯେନ୍ ଖେଳଟା ହେଉଛି କେତେ ଦିନ ହେଲାନ ଏଇଟା ଚାଲିଲାନ, ଆର୍ କେତେ ଦିନ ହେବା ବାକି, ଆର୍ କେନ୍ କେନ୍ ଦଳ ଭାଗ ନେଇଛନ୍। ଆଉ ମହେନ୍ଦ୍ର ବାବୁ, ଖେଳ ବିଷୟରେ ଟିକେ କହ, କେତେତମ ଏଇଟା ତାମାନେ ଖେଳ ଚାଲିଲାନ ଟୁର୍ଣାମେଣ୍ଟ?
ଏଟା ଆମର କିଛି ନହେଲେ ବି 15ତମ ହେଲାନ ଏଇଟା।
ହଁ।
ଆମେ ବହୁତ ଦିନ ଆମେ ଖେଲି ଆସୁଛୁ ଫୁଟବଲ।
ହୁଁ।
ଫୁଟବଲ ଗୋଟେ ଏନ୍ତା ଖେଳ ଯେନ୍ଟାକି ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଆନ୍ସି ଆର୍ ଗୋଟେ ଭାଇଚାରା ସୃଷ୍ଟି କର୍ସି।
ହୁଁ। ହୁଁ।
ସେଥିର୍ଲାଗି ଆମେ ଏଇ ଟୁର୍ଣ୍ଣାମେଣ୍ଟ କରୁଛୁ। ଆଉ ଆମର ଏଇ ଟୁର୍ଣ୍ଣାମେଣ୍ଟ ହେଉଛି ମେମୋରିଆଲ ଟୁର୍ଣ୍ଣାମେଣ୍ଟ।
ହୁଁ।
ଆମେ କିଛି ଲୋକକୁ ମାନେ ମେମୋରି ମନେ ପକାବାର୍ ଲାଗି ଆମେ ଏଇଟା ମ୍ୟାଚ୍ଟା କରୁଛୁ।
ହୁଁ। ଏଇଟା କେତେ ଦିନ ଷ୍ଟାର୍ଟ ହେଲା?
ଏଇଟା ବହୁତ ଦିନ ହେଇଗଲାନ।
ନାଇଁ, ଏଇଥର ଖେଳଟା ଆଜି ଷ୍ଟାର୍ଟ କି?
ଏଇଟା 29 ତାରିଖରୁ ଷ୍ଟାର୍ଟ ହେଇଛି।
29 ତାରିଖରୁ।
29ରୁ ଆମର 6 ତାରିଖ ତକ ହେବା।
ହୁଁ। ଆଉ କେନ୍ କେନ୍ ଦଳକୁ ଇନଭାଇଟ୍ କରାହେଇଛି, କିଏ କିଏ ଖେଳିକି ଗଲେନ, ଆର୍ ପରେ କିଏ କିଏ ଖେଳିବାର ଅଛି?
ଆମର ତ କାଲି ବଲାସିଙ୍ଗା ମୁଣ୍ଡାପଡ଼ା ଥିଲା ପହିଲା ମ୍ୟାଚ୍।
ହଁ। ହଁ।
ଆର୍ ଇନେ ବଲାସିଙ୍ଗା ଜିତିଥିଲା ଟାଇବ୍ରେକର୍ରେ।
ହଁ। ହଁ।
ଆର୍ ସେକେଣ୍ଡ ମ୍ୟାଚ୍ରେ ଆମର ଜମଟାଙ୍ଗି ଜିତିଥିଲା ବଡ଼ବନ୍ଦକେ ହରେଇକିରି।
ହଁ।
ସେଇଟା କିନ୍ତୁ ଜମଟାଙ୍ଗି ତାଙ୍କର ଖେଳ ମାଧ୍ୟମରେ ଜିତିଥିଲେ।
ଆଜି କାର କାର ଖେଳ ଅଛି?
ଆଜି ଆମର ଅର୍ଗାନାଇଜ ଟିମ୍ ମନୁପାଲି ଟିମ୍, ଆର୍ ମନୁପାଲି ଟିମ୍ ସହିତ ଗୋବିନ୍ଦପୁର ଅଛି।
ହୁଁ। ହୁଁ।
ଆର୍ ଗୋଟେ ମ୍ୟାଚ୍ ଅଛି ଗିରାସିଙ୍ଗା ସହିତ ପଲାସ, ଯେନ୍ଟାକି ଦୁଇ ଟିମ୍ ଭଲ ଟିମ୍।
ହୁଁ। ହୁଁ। ଆଉ ଫାଇନାଲ୍ କେତେ ଦିନ ଅଛି, ସେମି ଫାଇନାଲ୍ କେତେ ଦିନ ଅଛି?
ଆମର ସେମିଫାଇନାଲଟା 5 ତାରିଖ ଅଛି ଆଉ ଫାଇନାଲଟା 6 ତାରିଖ ଅଛି।
ହୁଁ। ହୁଁ। ଆଜ୍ଞା, କିଏ କ୍ୟାପ୍ଟେନ୍ ଅଛନ୍? ଆପଣଙ୍କ ନାଁ କାଣା?
ଭର୍ସେସ୍ ଗିରା। ବିଶ୍ୱଜିତ ନାୟକ।
କେନ୍ ଗାଁ, କେନ୍ ପାର୍ଟି ଆପଣଙ୍କର?
ଗିରାସିଙ୍ଗା, ମା ଖମେଶ୍ୱରୀ ଫୁଟବଲ କ୍ଲବ, ଗିରାସିଙ୍ଗା।
କାର ସାଙ୍ଗେ ଆଜି ଖେଳ ଅଛି?
ପଲାସ ଭର୍ସେସ୍ ଗିରାସିଙ୍ଗା ଅଛି।
ଆପଣ ଭାବୁଛନ୍ତି ଯେ ଆଜି ବିଜୟ ହେବେ ବୋଲିକିରି?
ଆଜ୍ଞା। ଖେଳ କଥା ତ ଏମିତି କହିହେବନି, ସେ ଖେଳ ଭଲ ପ୍ରଦର୍ଶନ କରି ବିଜୟ ହେବା ପାଇଁ ଚେଷ୍ଟା କରିବୁ।
ଠିକ୍ ଅଛି, ଆଜି ଆପଣଙ୍କ ଖେଳ ଦେଖ୍ମା, ଭଗବାନ ମଙ୍ଗଳ କରୁନ୍, ଆପଣ ବିଜୟ ହୁଅନ୍।
Thank you sir.
Position ଧୁରନ୍ଧର ଚାରିଜଣ ରେଫରୀ ଅଛନ୍, ଆଜ୍ଞାମାନଙ୍କୁ ପଚରାମା ଆଜି ଖେଳ ବିଷୟରେ ଟିକେ। ଆଜ୍ଞା ନମସ୍କାର। ଆଜ୍ଞା, ଆପଣ ଚାରିଜଣ ରେଫରୀ ଅଛନ୍, ଆଜି ଖେଳ କେନ୍ତା କାଣା ହେବା ବୋଲି ଭାବୁଛନ୍?
ଖେଳ ତ ବହୁତ ବଢ଼ିଆ ହେବ। ଦୁଇଟା ଟିମ୍ ବି ଯେନ୍ ଅଛନ୍ ଆମର ଗ୍ରାମାଞ୍ଚଳରେ, ଭଲ ଦୁଇଟା ଟିମ୍, ଗୋଟେ ଗିରାସିଙ୍ଗା ଆର୍ ଗୋଟେ ପଲାସ।
ହୁଁ।
ଉଭୟ ଦଳରେ ଭଲ ଖେଳାଳି ଅଛନ୍, ଖେଳ ଭଲ ହେବା ଆଶା ଅଛି।
ଆଜ୍ଞା, ପରିଚୟ ଟିକେ ଦିଅନ୍ତୁ ପହିଲା ଆପଣ।
ଅମିତ ନାୟକ, ବୌଦ୍ଧ ଡିଷ୍ଟ୍ରିକ୍ଟ, ମାଉଲ।
କେନ୍ ଗାଁ? ଆପଣଙ୍କର?
ଚମତ ଭୁକ୍ତା, କମ୍ପରା।
ପ୍ରହ୍ଲାଦ ଭୁକ୍ତା, ମନୁପାଲି। ତାପସ ଭୁକ୍ତା, କମ୍ପ୍ରା।
ଆଜ୍ଞା, ଇଏ ଯେନ୍ ୟେଲୋ କାର୍ଡ଼ ଆଉ ରେଡ଼୍ କାର୍ଡ଼ ଧରୁଛନ୍, କେନ୍ ସମୟରେ ଏଇଟା ଦେଖାସନ୍?
ୟେଲୋ କାର୍ଡ଼ ହଉଛେ ଯେନ୍ ଟାଇମ୍ରେ ପ୍ଲେୟାର୍ ମାନେ ଫାଉଲ୍ ଅଫେନ୍ସ ହଉଛେ, ସେ ଟାଇମ୍ରେ ୟେଲୋ କାର୍ଡ଼ ଦିଆଯାଉଛେ।
ଆଜ୍ଞା।
ଆଉ ରେଡ଼୍ଟା ହଉଛେ ଯେନ୍ଟା ୟୁଜିଂ ଏକ୍ସେସିଭ୍ ଫୋର୍ସ ବୋଲି କହୁଛନ୍, ମାନେ 100% ଗୋଲ୍ ହେବା ଯାଉଥିବା, ସେ ଜାଗାରେ ଯଦି ପ୍ଲେୟାର୍ ଗୋଟେ ଡିସମାନ୍ସ କଲା, ରେଡ଼୍ ହେବା।
ଆଜ୍ଞା। ଆଜ୍ଞା।
ବହୁତ ପ୍ରକାର ଯୋଗୁଁ ଫାଉଲ୍, ବହୁତ ପ୍ରକାର ଯୋଗୁଁ foul, red card, yellow card, ବହୁତ ପ୍ରକାର ଫାଉଲ୍ ଯୋଗୁଁ। ଫାଉଲ୍ ତିନି ପ୍ରକାର ନ ଅଛେ, ସେଇ ହିସାବରେ ଆମେ ଆମର ଖେଳ ପରିଚାଳନା ଯେନ୍ କରୁଛୁଁ, ଆମେ ସେଇ ହିସାବରେ କରୁଛୁଁ ଆଉ।
ଠିକ୍ ଅଛି ଆଜ୍ଞା, ଆଜି ଖେଳ ଭଲ ଭାବରେ ହଉ।
ଠିକ୍।
ଆଉ ତାଙ୍କଠୁ ଆଶୀର୍ବାଦ ଗ୍ରହଣ କରିବେ। ସେଇ ଦୁଇ ଟିମ୍ ତାଙ୍କଠୁ ଆଶୀର୍ବାଦ ଗ୍ରହଣ କରି ଯେମିତି ଖେଳରେ ଭଲ ଖେଳ ଖେଳି ଗୋଲ କରିବେ, ସେଇଟା ସେମାନେ ଭାବୁଥିବେ, ତାଙ୍କ ମନରେ ସେଇଟା ହିଁ ଥିବ। ବର୍ତ୍ତମାନ ଗିରାସିଙ୍ଗା ସୁଟ୍ ଆଉଟ୍ କରିଛନ୍।
ଭାଇ।
ଗିରାସୀଙ୍ଗା ହାତରେ ବଲ୍। ଆଉଟ୍। ପଲାସ ପଟକୁ ବର୍ତ୍ତମାନ ଆଉଟ୍ ଫିଙ୍ଗାଯିବ। ପାସ୍ ଖେଳନ୍ତୁ, ନିହାତି ଗୋଲ ଦେବେ। ପଲାସ ଟିମ୍ ହଉ କିମ୍ବା ଗିରାସୀଙ୍ଗା ଟିମ୍, ଯଦି ପାସ୍ ଖେଳିବେ ନିହାତି ଗୋଲ ହବ, ନହେଲେ ପୁଣି ଟ୍ରାଇ ବ୍ୟାକ୍କୁ ଯିବାକୁ ପଡ଼ିବ। ବଲଟା ପଲାସ ପାଖରେ ଥିଲା। ଅଛି ଅଛି, କିନ୍ତୁ ତାଙ୍କର ଡିଫେନ୍ସକୁ ଭେଦ କରିପାରିଲେନି। ଗିରାସୀଙ୍ଗା ହାତରେ ବଲ୍। କର୍ଣ୍ଣର। ଗିରାସୀଙ୍ଗା ଗୋଟେ ସୁବର୍ଣ୍ଣ ସୁଯୋଗ ପାଇଛି। ଯଦି ବଲଟା ଠିକ ଜାଗାରେ ପଡ଼ିଲା ତାହେଲେ ମେ ବି ଗୋଲ ହେଇଯାଇପାରେ। ହ୍ୟାଣ୍ଡବଲ। ବର୍ତ୍ତମାନ ଗିରାସୀଙ୍ଗା ପଟକୁ ହ୍ୟାଣ୍ଡବଲ ସଟ୍ ମରା ହବ। ଆକର୍ଷଣୀୟ ସଟ୍। ଆମେ ଫୁଟବଲ ଖେଳରେ 11ଟା ପ୍ଲେୟାରକୁ ନେଇ ହିଁ ଖେଳୁ। ଗୋଟେ ପିଲା କେବଳ ଖେଳିଲେ ଗୋଲ ଦେଇପାରିବ ନାହିଁ। 11ଟା ପିଲା ଭିତରେ ଆମର ଯଦି ଠିକ୍ କନେକ୍ସନ ରହିବ ତାହେଲେ ଯାଇକରି ଆମେ ଜିତିବା। ଆଉ ପରସ୍ପରକୁ ଭରସା କରନ୍ତୁ ଆଉ ପାସ୍ ଦିଅନ୍ତୁ, ଦେଖିବେ ନିହାତି ବିଜୟୀ ହେବେ।
ଦୌଡ଼ିବା ପାସକୁ ଦୌଡ଼ି।
ଫୁଟବଲ ହଉ କି କ୍ରିକେଟ ହଉ, ଦୁଇଟା 11ଟା ପ୍ଲେୟାର, 11ଟା ପ୍ଲେୟାରକୁ ନେଇ ଆମେ ଫୁଟବଲ ମ୍ୟାଚ୍ କିମ୍ବା କ୍ରିକେଟ ମ୍ୟାଚ୍ ଖେଳୁ। ଆଉ ଗୋଟେ ପ୍ଲେୟାର ଯଦି ନିଜର ଟେକ୍ନିକ୍ ମାଧ୍ୟମରେ ଖେଳେ ସେ ବି ଗୋଲ ଦେଇପାରିବ ନାହିଁ। 11ଟା ପିଲା ମିଶିକିରି ହିଁ ଗୋଲ ଦେବେ। ତେଣୁ 11ଟା ପିଲା ପରସ୍ପରକୁ ଭରସା ରଖନ୍ତୁ ଏବଂ ପାସ୍ ଖେଳନ୍ତୁ, ନିହାତି ଖେଳର ପରିଣାମ ଭଲ ହେବ। ପଲାସ ଗୋଲକିପର ସଟ୍ ମାରିଛନ୍ତି।
ୟା ପରର ମ୍ୟାଚ୍ ମନୁପାଲି ଏ ଏବଂ ଗୋବିନ୍ଦପୁର ଭିତରେ ହେବ। କିନ୍ତୁ ଗୋଲ! ଗିରାସିଙ୍ଗା ହେଡ୍ ମାଧ୍ୟମରେ ଗୋଲ କରିଦେଲେ। ବହୁତ ବଢିଆ ମାଇନସ୍ ବଲଟି ଥିଲା, ସେଟା ହେଡ୍ ଜରିଆରେ ଗିରାସିଙ୍ଗା ଟିମ୍ ବର୍ତ୍ତମାନ 1-0 ଗୋଲରେ ଆଗୁଆ। ଖେଳର ପ୍ରଥମରୁ ହିଁ ଜଣା ପଡୁଥିଲା ଗିରାସିଙ୍ଗା ଗୋଲ କରିବେ ବୋଲି ଆଶା ଥିଲା, କିନ୍ତୁ ବିପକ୍ଷ ଟିମ୍ ମଧ୍ୟ କମ୍ ନୁହେଁ, ସେମାନେ ତାଙ୍କର ଭୁଲକୁ ସୁଧାରି ଆଗକୁ ବଢ଼ିବେ, ସେମାନେ ବି ଗୋଲ। କିନ୍ତୁ ଗିରାସିଙ୍ଗା ବୋଧେ ଆଉ ଗୋଟେ ଗୋଲ ସ୍କୋର କରିପାରେ ଅଛି, ତାଙ୍କ ପାଖରେ ବଲ୍ ଥିଲା। ବଢିଆ ବଲ୍, ବଢିଆ ବଲ୍, କିନ୍ତୁ ଗୋଲକିପର ପୁଷ୍ପ ତୋଳିଲା ଭଳିଆ ତୋଳି ନେଲେ। ବଲଟା ବର୍ତ୍ତମାନ ଗିରାସିଙ୍ଗା ପଟରେ ଅଛି। ପଲାସ ଟିମ୍, ଯେନ୍ ଟିମ୍ ଆମର ଏଇ ପଡ଼ିଆକେ ପହିଲା କିରି ଆଇଛନ୍, ବୋଧେ ସେମାନେ ଆମର କଣ୍ଡିସନକେ ଭଲସେ ବୁଝି ନାଇଁ ପାରବା, ସେଥିର୍ଲାଗି ବୋଧେ ତାଙ୍କର ଟିକେ ମିସ୍ କମ୍ୟୁନିକେସନ ହଉଛେ। କିନ୍ତୁ ସୁଯୋଗ ଥିଲା ଗୋଟେ ପଲାସ ପାଖରେ। ଗିରାସିଙ୍ଗା କିନ୍ତୁ ବହୁତ ପୁରୁଣା ଟିମ୍, ଆମର ଇନକେ ବହୁତ ଥର ସେମାନେ ଖେଳି ଆଇଛନ୍, ଚାମ୍ପିୟନ ବି ହେଇଛନ୍, ସେଥିର୍ଲାଗି ତାଙ୍କର କିଛିଟା ଭଲ ଖେଳ ହଉଛେ। ଆଉ ବର୍ତ୍ତମାନ ତାଙ୍କର ଫଳାଫଳ ବି 1-0 ଆଗରେ ଅଛନ୍, କିନ୍ତୁ ପଲାସ ଟିମ୍ ଚାହିଁଲେ ଗୋଲ ବି କରିପାରିବ। ଗିରାସିଙ୍ଗା ହାତରେ ବଲ୍, ଗିରାସିଙ୍ଗା 2-0 କରିବା ପାଇଁ ଚାହୁଁଛି, କିନ୍ତୁ ପଲାସ ତାର ଜବାବ ଦଉଛି। ଗିରାସିଙ୍ଗା ହାତରେ ବଲ୍, ମହେଶ ସେ ଗୋଟେ ଭଲ ପ୍ଲେୟାର, ତାଙ୍କର ସଟ୍ଟା ଭଲ ଥିଲା, କିନ୍ତୁ ଗୋଲକିପର ଭଲ କରି ହାତରେ ଧରି ନେଇଥିଲେ। ଗିରାସିଙ୍ଗା ହାତରେ ପୁଣି ବଲ୍, ପ୍ରତୀତ ହେଉଛି ଗିରାସିଙ୍ଗା 80% ଭଲ ଖେଳୁଛି ଏବଂ ପଲାସ 20% ଖେଳୁଛି। ଖେଳ ଗୋଟେ ଏମିତି ଖେଳ, କିଛି ମୁହୂର୍ତ୍ତରେ କିଛି ବି ହେଇପାରେ, ସେଥିଲାଗି ଗୋଲ ହେଲେ କାଣା ହେଲା, ପଲାସ ଭାଇମାନେ ତୁମେ ବି ଜୋରସୋରରେ ଲାଗ, ଗୋଲ 1-1ରେ ବରାବର ହେଇଯାଇପାରେ। ପଲାସ ହାତରେ ବଲ୍, କିନ୍ତୁ ଗିରାସିଙ୍ଗା ସେଇ ଡିଫେଣ୍ଡର 5 ନମ୍ବର ବଲକୁ କାଟି କାଟି ଆଗକୁ ନେଇଯାଉଛନ୍ତି। ଅଫସାଇଡ୍। ଖେଳ ନିହାତି ଖେଳ ଭଲ ହେବା।
ପଲାସ ହାତରେ ବଲ୍। ଖେଳ କିଛି ବି ହେଇପାରେ, କିନ୍ତୁ ସଟ୍ରେ ସେମିତି କିଛି ପାୱାର ନଥିଲା। ଗୋଲକିପର ବଲକୁ ଧରି ନେଇ ସଟ୍ ମାରିଥିଲେ। ଗିରାସୀଙ୍ଗା ହାତରେ ବଲ୍ ଅଛି, ବଲ୍ ଅଛି, କିନ୍ତୁ ଗୋଲକିପର ହାତରେ। ଘନ ଘନ ପଲାସ ପଟୁ ଘନ ଘନ ଆକ୍ରମଣ। ସଦାବେଳେ ଗୋଲକିପର ହାତରେ ବଲ୍ ହିଁ ରହୁଛି। ଆହୁରି ବହୁତ ସମୟ ଅଛି। ପଲାସ ଭାଇ ମାନେ ହାରାସମେଣ୍ଟ ହୁଅ ନାହିଁ। ଭଲ ଖେଳ, ଖେଳ ବି ଭଲ ଲାଗିବ। ବିପକ୍ଷ ଟିମ୍ ଯେତେ ବି ଷ୍ଟ୍ରଙ୍ଗ ହଉନା କାହିଁକି, ଯଦି ନିଜ ନିଜ ଭିତରେ ଭରସା ରହିବ ତାହେଲେ। ଗିରାସୀଙ୍ଗା ହାତରେ ବଲ୍। ବର୍ତ୍ତମାନ ଗିରାସୀଙ୍ଗା ଥ୍ରୋ କରିବେ। ଏହି ଟୁର୍ଣ୍ଣାମେଣ୍ଟ ହେଉଛି ମେମୋରିଆଲ ଫୁଟବଲ ଟୁର୍ଣାମେଣ୍ଟ। ଆମେ କିଛି ଖେଳାଳିମାନଙ୍କୁ ମନେ ପକେଇ ଏଇ ମ୍ୟାଚଟି ଆମେ କରୁଛୁ।
କାଁ ଜାଣିଛୁ ରୁଲ ବିଷୟରେ? ଏ ବହିଟା ପଢିଥିବୁ ଯେ ଜାଣିଛୁ କି ବିଷୟ ସବୁଦିନ।
ପୂର୍ବତନ କିଛି ଖେଳାଳି ଥିଲେ, ଯେଉଁମାନେ କି ଆଜି ବର୍ତ୍ତମାନ ଆମ ଗହଣରେ ନାହିଁ। ତାଙ୍କୁ ମନେ ପକାଇ ଏହି ଫୁଟବଲ ମ୍ୟାଚ୍ ଆୟୋଜିତ କରାଯାଇଛି। ଫୁଟବଲ ଗୋଟେ ଏମିତି ଖେଳ ଯେଉଁଥିରେ କି ଆମେ ଭାଇଚାରା ସୃଷ୍ଟି କରିପାରୁଛୁ, ପରସ୍ପରକୁ ଜାଣିପାରୁଛୁ।
ଖେଲ ରେ ଭାଇ, ତୁଇ ହାଡ଼େ ଆର୍ କାଁ ଫାଉଲ।
ଏବଂ ନିଜର ଶରୀରକୁ ମଧ୍ୟ ଆମେ ଠିକ୍ ଭାବରେ ରଖିପାରୁଛୁ। ବର୍ତ୍ତମାନ ଯୁଆଡ଼େ ଯିବେ ଦେଖିବେ ଖାଲି ପେସେଣ୍ଟ ହିଁ ପେସେଣ୍ଟ।
ନାଇଁ ହୁଏ ଖେଳ ବୋଇଲା।
ସୋନପୁର ମେଡ଼ିକାଲ ଯାଅ କି ବୌଦ୍ଧ ମେଡ଼ିକାଲ ଯାଅ, ଯାହାକୁ ଦେଖିବ ନିହାତି ଗୋଟେ ଗୋଟେ ରୋଗରେ ପୀଡ଼ିତ। ସେଥିଲାଗି ଏଇ ଖେଳ ଗୋଟେ ମୋଟିଭେସନ୍ ଦେଉଛି ଆଜିର ସମାଜକୁ ଏବଂ ସେ କହୁଛି ଖେଳ ଜାରି ରଖ, ସେ କ୍ରିକେଟ ହଉ, ଫୁଟବଲ ହଉ, ଯେଉଁ ଖେଳ ବି ହଉ ଖେଳନ୍ତୁ ଏବଂ ନିଜର ଶରୀରକୁ ଫିଟ୍ ରଖନ୍ତୁ।
ମାର ବୋଲ ଶୁନି। ହଁ, ଏଇଟା ଖେଳ।
ବର୍ତ୍ତମାନ ଆଉଟ୍ ହେଇଯାଇଛି ପଲାସ। ପଲାସ ଟିମ୍ ବର୍ତ୍ତମାନ ସର୍ଟ ଆଉଟ୍ କରିବେ।
ଯେନ୍ ଚେହେରା ପୁରା ଭାଇ ସାନ ଭାଇ ବୋଲ ପଛଆଡ଼େ ହାତ ଯେନ୍ ଦେଇଛେ।
ଠିଆ ହଉଛା ନାଇଁ ଯିବା ବି ଆଉ।
ସାଇଡ୍ କେ ଯା, ମୂର୍ଖଟା କାମ ଏ ସାଇଡ୍ କେ ଯାଇତା କି ନାଇଁ?
ତୁଇ ଏକଲା ଆମ ପାସ୍ ହଉଛେ ତୋରା ବିଜା ଦେବା ସେ ମାଗି।
ବେଳ ବୁଡ଼ି ବୁଡ଼ି ଯାଉଛି, ଶୀତର ଲହରୀ ଧୀରେ ଧୀରେ ମାଡ଼ି ଆସୁଛି, କିନ୍ତୁ ଆମର ଏଇ ଖେଳ ମାଧ୍ୟମରେ ଆମେ ସେଇ ଶୀତର ଲହରୀକୁ ବାଲାନ୍ସ କରୁଛୁ ଏବଂ ନିଜର ବଡ଼ିରେ ଆମର ସେ ତାତି ସୃଷ୍ଟି ହେଉଛି ସେଇ ଫୁଟବଲ ମାଧ୍ୟମରେ। ଗୋଟେ ଗୋଟେ ବାଉଣ୍ଡ୍ରି ଭଳିଆ ଲାଗୁଛି। ଆମର ସପୋର୍ଟର, ପବ୍ଲିକ ଆଉ ଦର୍ଶକ ଏମାନେ ଆମର ଏଇ ଖେଳକୁ ଆକର୍ଷଣ କରୁଛନ୍ତି।
ସେ ନିଜେ ଜାଣିବା କଥା ବଲ୍।
ଧୀରେ ଧୀରେ ଲୋକ ମଧ୍ୟ, ଦର୍ଶକ ମଧ୍ୟ ଆମର ପଡ଼ିଆ ଭିତରକୁ ପ୍ରବେଶ କରୁଛନ୍ତି।
ହେଟା ହେବା ଆଜ୍ଞା ହେଟା ନାଇଁ ଦେଇ ବଲ୍ ପୁରା ଗଲା ନା।
ସଟ୍ଟା କିନ୍ତୁ ଆଉଟ୍ ଥିଲା। ନିଜର ସମ୍ପୂର୍ଣ୍ଣ 100% ଜୋଶ ଦେଇକରି ଖେଳିବେ, ନିହାତି ଗୋଲକୁ 1-1ରେ ବରାବର କରିପାରିବେ। ବର୍ତ୍ତମାନ ଗିରାସୀଙ୍ଗା 1-0ରେ ଆଗରେ ଅଛି, କିନ୍ତୁ ଆଉଟ୍, ପଲାସ ଭାଇ ଆଉଟ୍ କରିଛନ୍ତି ବଲ୍। ଆମର ଦ୍ୱିତୀୟ ଟିମ୍ ମନୁପାଲି ଏ ଏବଂ ଗୋବିନ୍ଦପୁର ମଧ୍ୟରେ ହେବ। ସେଥିପାଇଁ ଆମେ ସେଇ ଦୁଇ ଟିମ୍କୁ ଅନୁରୋଧ କରୁଛୁ, ସେମାନେ ଯଥାଶୀଘ୍ର ବାହାରିବେ। କାଲିର ପ୍ରଥମ ମ୍ୟାଚ୍ରେ ଲୁନ୍ଦାପଡ଼ାକୁ,
ଭାଇ ପଲାସ ଭାଇ।
ଆଜିର ଦ୍ୱିତୀୟ ମ୍ୟାଚ୍ରେ ଗିରାସୀଙ୍ଗା 1-0 ଗୋଲରେ ଆଗରେ ଅଛି। ପଲାସ ହାତରେ ବଲ୍, କିନ୍ତୁ ମିସକମ୍ୟୁନିକେଟ୍ ଥିଲା। ବଢ଼ିଆ ବଢ଼ିଆ ପାସ୍ ଏବଂ ବଢ଼ିଆ ପାସ୍ ଖେଳିଲେ। ବର୍ତ୍ତମାନ ଅଛି ପଲାସ ହାତରେ ବଲ୍ ଅଛି। ତାଙ୍କର ଖେଳ ପ୍ରଦର୍ଶନ ମାଧ୍ୟମରେ ତାଙ୍କ ଟିମ୍କୁ ଭଲ ଡିଫେନ୍ସ କରୁଛନ୍ତି।
କାଇ ଖେଳ ନା ଭାଇ।
ବୋଧେ ପଲାସ ସେଇ ଡିଫେନ୍ସକୁ ଭେଦ କରିବାରେ ବିଫଳ। ପଲାସ ହାତରେ ବଲ୍,
ରଖି ନାଇଁ ବଲ୍।
କିନ୍ତୁ ସେ ଧାଇଁବା ପୂର୍ବରୁ ଆଉ ଜଣେ ବଲ୍ ତାଙ୍କୁ ଛଡ଼େଇ ନେଲେ। ଯୁଆଡ଼େ ଦେଖିବ ସେଇ ଗୋଟେ ଡିଫେଣ୍ଡର। ୟା ପରର ମ୍ୟାଚ୍ ଆମେ ମନୁପାଲି ଏ ଏବଂ ଗୋବିନ୍ଦପୁର ମଧ୍ୟରେ ହେବ, ତାଙ୍କର ଖେଳ ଦେଖିବା। ଆଉ କମ୍ ସମୟ ଅଛି। ଆମ ପଞ୍ଚରା ଏରିଆ ବୋଇଲେ ଆମେ ଫୁଟବଲକେ ମାନସୁଁ, ଆଉ ଫୁଟବଲ ହେଲା ମାନେ ସମସ୍ତଙ୍କର ମନ ଭିତରେ ଗୋଟେ ଉତ୍ସାହ ପଳେଇ ଆସି। ଗୋଲ ବୋଧେ ଗୋଲକିପର ଛାଡ଼ିଦେଲେ।
ସେଟା ଛାଡ଼ିଦେଲି ତେଲ ଦେବାର ଗୋଟେ।
ବର୍ତ୍ତମାନ ଗିରାସୀଙ୍ଗା 2-0ରେ ଆଗୁଆ।
ଏ ବବୁଲୁ, ଏ ପେନ୍ଟା ଦିଅ ତ, ପେନ୍ଟା ଦିଅ, ପେନ୍ଟା ଦିଅ, ପେନ୍ଟା, ପେନ୍ଟା।
ପଲାସ ବୋଧେ
ଜହ।
ଗୋଟେ ଗୋଲ ସ୍କୋର ଖାଇ ମନ ଟିକେ ଦୁର୍ବଳ କରିଦେଇଛି, ସେଥିଲାଗି ଗୋଲକିପର ବୋଧେ ଗଲେଇ ଦେଲେ।
ଯିବ ଗାଁ ଯାଇଥାଅ, ମାଡ଼ିଥାଅ ପଡ଼ିଆଟା ଟିକେ କେନ୍ତା ଲାଗୁଛି ଦେଖବ। ହଁ, ତମକୁ ମାଡ଼ିକି ଦଉଛ।
କେହି ନାହିଁ।
ତମେ ଖାଲି ଏଇଟା କଣ ଭୋଜି ଖାଇବାର ଲାଗି ଆଇଛ ଗାଁ ଜିତିଲେ?
ଖାଲି ଭାଗ ବସ।
ଏ ଭାଇ, ଭୁଜି ଦେଇସୁଁ ବି ଆର୍ ଖାଇସୁଁ ବି। ହଁ।
ଦୁଇଟା ଗୋଲ
ତମେ ଖାଲି ତମର ଭାଗଟା ଖାଲି ଆବରିଛ ବୋଲ।
ଭୁଜି ଦେଇସୁଁ ବି ଆର୍ ଖାଇସୁଁ ବି।
ଗିରାସିଙ୍ଗା ପଲାସକୁ ଦେଇଛି।
ଖାଲି ଭାଗଟା ଆବରିଛ ବୋଲ ଏଇଟା।
ହଁ, ଭାଗ ଆବରିସୁଁ।
ସମୟ ହାତରେ ବହୁତ କମ୍। ଖେଳରେ ଜଣେ ହାରେ ଏବଂ ଜଣେ ଜିତେ। ଗୋଲ ଖାଇଲେ ମନ ଦୁଃଖ କରିବା ନାହିଁ, ଖେଳନ୍ତୁ, ନିଜର ଖେଳ ଜାରି ରଖନ୍ତୁ। ଆଜି ନହେଲେ କାଲି ଜିତିବେ, କ'ଣ ଅଛି, କିଛି ଅସୁବିଧା ନାହିଁ। ଆଜି ବୋଧେ ଆମର ମନୁପାଲି ପଡ଼ିଆ ତାଙ୍କୁ ନୂଆ ଲାଗିଲା, ସେଥିଲାଗି ସେମାନଙ୍କର ଖେଳ ଟିକେ
ନଇଁ ପଡୁଛି ଆଉ।
ଭୁଲ ହେଇଯାଉଛି।
ସର୍ଟଟେ ଦେଖା ନାଇଁ କୁମ୍ପି ସର୍ଟଟେ।
କିନ୍ତୁ ନେକ୍ସଟ ଟାଇମ୍ ସେମାନେ ଆସିଲେ ଭଲ ଖେଳିବେ।
ଟିକେ ମିସ୍ କଲେ ଡାଇରେକ୍ଟ
ଆହୁରି ଯୋଡ଼େ ଠୁକ ତ।
ପଲାସ ଟିମ୍ ପାଇଁ ଆମ ପଡ଼ିଆ ନୂଆ।
କମଜୋରି ଦେଖିଦେଲେ
ସେ ନଲି ଧରି।
ଓହୋ, ଫେର ନଲଟା ପଡ଼ିଗଲେ 5 ଟଙ୍କା ପଳେଇବା କି?
ଦେଖ ବାଦାମ ଖାଇ।
ବଲଟା ଯେନ୍ ଆଇଲା ସେପଟେ ଅଛେ ଦାଦା କେନ୍
ଆମର ଗାଁ ରେଡ୍।
ନାଇଁ। କିଏ ରଖିଲା ଯେ କହ, ସେ କନେ ଆଉଟ୍ ହେଇଥିଲା।
ଦେଖ ଦେଖ ଦେଖ। ଦେଲା ଗୋଟେ।
ଆଉ ଗୋଟେ ଦିଅ, ଆଉ ଗୋଟେ।
ଏ ହେ, ଅଲଗା ଆଡ଼େ ପଳେଇଲା।
ସେ ବଲଟା କିଆଡ଼େ ଗଲା?
ଗିରାସିଙ୍ଗା ଗୋଟେ ଭଲ ଟିମ୍,
ସେ ବଲ କିଏ?
ସେମାନେ ଟିକେ ବୁଝିପାରୁନାହାନ୍ତି ପଡ଼ିଆ। ତାଙ୍କ ବଲ୍ ପାଉଛନ୍ତି କିନ୍ତୁ ପାସ୍ଟା ତାଙ୍କର ଠିକ୍ ହେଉନାହିଁ।
ଟାଇମ୍ ଥିଲା ବେଳକୁ କେହି ନାଇଁ ପାଉଥିଲେ, ଥିଲା ବି ନାଇଁ ସରିଲା।
ପଲାସ ଟିମ୍ ଯଦି ଗୋଟେ ଗୋଲ ସ୍କୋର ଯଦି କରି ବି ଦିଏ ତାହେଲେ ତାଙ୍କ ପାଇଁ ଭଲ, ଗୋଟେ ଭଲ ଟିମ୍କୁ ଗୋଲ କରିବ।
ଜାଣିକି ୟାର ଗୋଟେ ଦେ।
ଫାଉଲ,
କିଛି ନା ସାର୍, ଫାଲ ଫାଲ ଦେଲେ କାଁ ହବା?
ରେଫରୀଙ୍କ ଦ୍ୱାରା ଫାଉଲ ହେଇଥିଲା, ଫାଉଲ ଦେଇଥିଲେ। ପଲାସ ହାତରେ ବଲ୍, ଦେଖିବା କ'ଣ ଗୋଟେ ଯଦି ମ୍ୟାଜିକ୍ ଯଦି ହୁଏ ତାହେଲେ ବଲ୍।
ପିଲା ମତରେ କେହି ନାହିଁ।
ଖେଳ ଲାଷ୍ଟ ମୋମେଣ୍ଟ, ଲାଷ୍ଟ ସମୟ ତକ ଖେଳ। ଖେଳର ପରିଣାମ କିଛି ବି ହେଇପାରେ। ଖେଳରେ ଗୋଟିଏ ଟିମ୍ ହାରିବ, ଗୋଟିଏ ଟିମ୍ ଜିତିବ। ଆମେ ସେଥିରେ ମନ ଦୁଃଖ କଲେ କିଛି ହେବ ନାହିଁ। ପଲାସ ପାଖରେ ବଲ୍। ପଲାସ ଯଦି ଗୋଟିଏ ବି ଗୋଲ କରିଦିଏ ତାହେଲେ ତାଙ୍କ ପାଇଁ ଭଲ, ତାଙ୍କର ପଜିଟିଭ ମାଇଣ୍ଡ ସେମାନେ ଘରକୁ ଯିବେ। ସେମାନେ ଆଗାମୀ ମ୍ୟାଚ୍ ପାଇଁ ପ୍ରସ୍ତୁତ ହେବେ, ନେକ୍ସଟ ମ୍ୟାଚ୍ ଯେମିତି ଭଲ ଖେଳିବେ। ଆଜି ବି ସେମାନେ ଭଲ ଖେଳିଛନ୍ତି, କିନ୍ତୁ ବୋଧେ ପରିଣାମଟା ତାଙ୍କର ସପୋର୍ଟ ଯାଇନାହିଁ। ଏବେ କର୍ଣ୍ଣର ସଟ୍ ପଲାସ ପାଇଛି। ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ, କର୍ଣ୍ଣର ସଟ୍ରେ ବି ଗୋଲ ହେଇଯାଏ। ଶେଷ ମୁହୂର୍ତ୍ତ, ଦେଖିବା କ'ଣ ହବ।
କେନାରେ ମାଇଲା। ହଁ, ଉଛେନ ବାଜି ଯିବ ହାତ।
ବଲ୍ ଗିରାସିଙ୍ଗା ପଟରେ। ପଲାସ ବହୁତ ଚେଷ୍ଟା କରୁଛି କିନ୍ତୁ ତାଙ୍କର ଚେଷ୍ଟାକୁ
ନେଇକି ଯା, କେହି ନାଇଁ ନା, ଗୋଲଟା ନେଇକି ଆ।
ସଫଳ କରିବାରେ ଗିରାସିଙ୍ଗା ବାଧା ଦେଉଛି।
ଫେର ଆର ଗୋଟେ।
ଗିରାସିଙ୍ଗା ହାତରେ ବଲ୍,
ବଲଟା ରଖେ ନା।
ଆଉ ଗୋଟେ ଚାନ୍ସ ଥିଲା, ଗୋଲ, ବୋଧେ ଆଉ ଗୋଟେ ଗୋଲ ହେଇଗଲା।
ପଲାସ ଗିରାସିଙ୍ଗା ମଧ୍ୟରେ ଖେଳ ଚାଲିଥିଲା। ସେ ଯାହା ବି ହଉ, ପଲାସ ଦଳ ବି ଭଲ ଖେଳ ପ୍ରଦର୍ଶନ କରିଥିଲେ। ଆମ ଗିରାସିଙ୍ଗା ଟିମ୍ର ଦଳ ବି ଭଲ ଖେଳ ପ୍ରଦର୍ଶନ କରି 3 ଗୋଲରେ ବିଜୟ ହୋଇଛନ୍ତି।
ଗୋବିନ୍ଦପୁର ଦେଖିବେ ପୁରା ସାଇଜ ପିଲା।